ତମକୁ ଥରେ କହିଲେ କଣ ତମେ ବୁଝିପାରୁନ ଜାସ୍ମିନ? ମୁଁ ତମକୁ କହିଲି ନା, ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଏତେ କହିଲା ପରେ ବି ତମେ ବାରମ୍ବାର ମୋ ସାମ୍ନାକୁ କାହିଁକି ଚାଲି ଆସୁଛ? କଣ ପାଇଁ ଏସବୁ କରୁଛ ତମେ?
ମୁଁ ତମ ସ୍ତ୍ରୀ ଦିବ୍ୟ, ଆଉ ଗୋଟେ ସ୍ତ୍ରୀ ହିସାବରେ ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଛି। ତମେ ବାହାରୁ ଆସିଛ, ଥକି ଯାଇଥିବ, ସେଇଥିପାଇଁ ମୁଁ ତମ ପାଇଁ ଜୁସ୍ ନେଇକି ଆସିଥିଲି। ପ୍ଲିଜ ଏଇଟା ପିଇଦିଅ।
ଏଇ ନାଟକ ବନ୍ଦ କର ଜାସ୍ମିନ। ତମର ଯଦି ଡ୍ରାମା କରିବାକୁ ଏତେ ସଖ, ତାହେଲେ ଆଉ କୋଉଠି ଯାଇକି କର, ହେଲେ ମୋ ରୁମରୁ ବାହାର, ବାହାର ମୋ ରୁମରୁ। ମତେ ଜୁସ୍ ଫୁସ୍ କିଛି ଦରକାର ନାହିଁ, ଯାଅ ମୋ ରୁମରୁ ବାହାର ଯାଅ, ଯାଅ ଏଠୁ।
ପ୍ଲିଜ ଦିବ୍ୟ, ତମେ ଏମିତି ରାଗନି, ଏ ଜୁସ୍ଟା ପିଇଦିଅ। ଏଇଟା ମିକ୍ସ ଫ୍ରୁଟ୍ ଜୁସ୍, ଯୋଉଟାକି ତମ ହେଲ୍ଥ ପାଇଁ ବହୁତ ଭଲ। ଆଉ ଗୋଟେ କଥା ଦିବ୍ୟ, ଏଇଟା ମୋର ବି ରୁମ୍, ତମେ ଆଉ ମୋ ସ୍ୱାମୀ ସ୍ତ୍ରୀ, ସେଥିପାଇଁ ଏ ରୁମ୍ରେ ଆମ ଦି ଜଣଙ୍କର ଅଧିକାର ଅଛି। ଆଉ ହଁ ଦିବ୍ୟ, ମୁଁ ତ ଚାହୁଁଛି ଯେବେ ଆମ ପିଲା ଜନ୍ମ ହବ ସିଏ ବି ଏଇ ରୁମ୍ରେ ହିଁ ରହିବ। କ'ଣ କହୁଛ, ଭଲ ହବ ନା?
ଆରେ ବ୍ୟସ୍ତ ହବାର କିଛି ନାହିଁ, ମ୍ୟାଡ଼ାମ ଯାହା ଭାବିଥିଲେ ସେଇଆ ହିଁ ହେଇଛି। ସେ ମା ହବାକୁ ଯାଉଛନ୍ତି।
ଗୋଟେ ଡକ୍ଟର କହିଦେବେ ବୋଲି ତମ କଥା ସତ ହେଇଯିବନି ଜାସ୍ମିନ। ତମେ ପ୍ରେଗନେଣ୍ଟ ନାହଁ, ଏଇଟା କେବଳ ତମର ଗୋଟେ ଛଳନା। ତମେ କପଟି ଥିଲ, ଅଛ, ସବୁବେଳେ ରହିବ। ତମେ ଯେତେ କହିଲେ କିମ୍ବା ଯେତେ ବାହାନା କଲେ ବି ସତଟା କଣ ମୁଁ ହିଁ ଜାଣିଛି। ଆଉ ସେଇଟା ହଉଛି ମୋର ତମ ସହ କିଛି ବି ସମ୍ପର୍କ ନାହିଁ। ମୁଁ ସବୁବେଳେ ସତ ସହିତ ରହିଛି ଆଉ ଆଗକୁ ବି ରହିବି।
ମୁଁ ତ କିଛି ବି ବୁଝିପାରୁନି ତମକୁ କ'ଣ କହିବି। ତମେ ମେଡିକାଲ ସାଇନ୍ସ ଉପରେ ବି ଅବିଶ୍ୱାସ କରୁଛ? ଆରେ ଏତେ ଏଜୁକେଟେଡ ହେଇ ତମେ ଯଦି ଏମିତି କଥାବାର୍ତ୍ତା କରିବ ତାହେଲେ ମୁଁ ଆଉ କ'ଣ କହିବି? ଦିବ୍ୟ, ସେସବୁ ଛାଡ଼ ନା, ନିଅ ଏ ଜୁସ୍ଟା ପିଇଦିଅ, ନିଅ। ଆଚ୍ଛା, ତମେ କୁଆଡ଼େ ଯାଇଥିଲ ଦିବ୍ୟ? ହଠାତ୍ ଏମିତି ଘରୁ ବାହାରିକି କୁଆଡ଼େ ଚାଲି ଯାଇଥିଲ? ପ୍ଲିଜ ଦିବ୍ୟ, କୁହ ନା, ମତେ କହିବନି, କୁହ ଦିବ୍ୟ। ତମେ ତମର ସବୁ କଥା ମୋ ସହ ସେୟାର କରିବନି ଯଦି ଆଉ କାହା ସହ ସେୟାର କରିବ? ଜାଣିଛ ଦିବ୍ୟ, ମୁଁ ନା ଗୋଟେ କଥା ଭାବୁଥିଲି, ଆମେ ଦି ଜଣ ମିଶିକି ଯଦି ଦୃଷ୍ଟିଙ୍କର ଆଖି ଅପରେସନଟା କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା? ସିଏ ଆଗ ଭଳି ପୁଣି ଥରେ ସବୁ କିଛି ଦେଖିପାରନ୍ତେ, ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ହାତରୁ ଗୋଟେ ପୁଣ୍ୟ କାମ ବି ହେଇଯାଆନ୍ତା।
ତମ କେୟାର ତମ ପାଖରେ ରଖ ଜାସ୍ମିନ। ଦୃଷ୍ଟିଙ୍କ ପାଇଁ ଚିନ୍ତା କରିବା ତମର କିଛି ବି ଦରକାର ନାହିଁ, ତାଙ୍କ ପାଇଁ ମୁଁ ଅଛି। ତମେ ମୋ ରୁମରୁ ବାହାର। ସେମିତିରେ ବି ମୁଁ ବହୁତ ଟେନସନରେ ଅଛି। ଯଦି ତମେ ଏଠୁ ନ ଯିବ ତାହେଲେ ମୁଁ ଧକ୍କା ଦେଇ ତମକୁ ମୋ ରୁମରୁ ବାହାର କରିଦେବି।
ନାଇଁ ଦିବ୍ୟ, ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀକୁ ଧକ୍କା ଦେବ ଏମିତି ଠିକ କଥା ନୁହଁ। ତମ ମୁହଁରେ ଏମିତି ରାଗ ଜମା ବି ମାନୁନି। ମତେ ଦୃଷ୍ଟି କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଦିବ୍ୟ। ସେ ବିଚାରୀଟାର ତ କିଛି ବି ଦୋଷ ନାହିଁ। ସିଏ ପ୍ରଥମେ ତମ ସ୍ତ୍ରୀ ହେଲେ, ଆଉ ଏବେ ତାଙ୍କ ଦୃଷ୍ଟି ଶକ୍ତି ନାହିଁ। ଥରେ ଭାବିଲ ଦିବ୍ୟ, ଯେତେବେଳେ ଦୃଷ୍ଟିଙ୍କ ଆଖି ଠିକ ହେଇଯିବ ତାପରେ ସିଏ ମତେ ସିନ୍ଦୁର ପିନ୍ଧିଥିବାର ଦେଖିବେ, ତମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହୁଥିବାର ଦେଖିବେ। ସିଏ ଏସବୁ କେବେ ବି ସହିପାରିବେନି ଦିବ୍ୟ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି ଦି ଭାଗ ହବାକୁ ଦେଇପାରିବନି। ଏ ଦୁଃଖ ସହି ନପାରି ଦୃଷ୍ଟି ନିଜେ ନିଜେ ତମକୁ ଡିଭୋର୍ସ ଦେଇଦେବେ। ତମକୁ ତାଙ୍କୁ ମାଗିବାକୁ ଦରକାର ବି ପଡିବନି, ଆଉ ତାପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହୁଥିବାର ଦେଖିବେ। ସିଏ ଏସବୁ କେବେ ବି ସହିପାରିବେନି ଦିବ୍ୟ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି ଦି ଭାଗ ହବାକୁ ଦେଇପାରିବନି। ଏ ଦୁଃଖ ସହି ନପାରି ଦୃଷ୍ଟି ନିଜେ ନିଜେ ତମକୁ ଡିଭୋର୍ସ ଦେଇଦେବେ। ତମକୁ ତାଙ୍କୁ ମାଗିବାକୁ ଦରକାର ବି ପଡିବନି, ଆଉ ତାପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ମୁଁ ଏ ଘରେ ଥିଲା ପର୍ଯ୍ୟନ୍ତ ଦୃଷ୍ଟିର କ୍ଷତି କରିବା ତ ଦୂରର କଥା, ତାକୁ କେହି ଛୁଇଁ ବି ପାରିବେନି। ଦୃଷ୍ଟି ମୋ ଝିଅ, ମୁଁ ତାକୁ ରକ୍ଷା କରିବି, ତାକୁ ରକ୍ଷା କରିବି। ଦୃଷ୍ଟି, ଦୃଷ୍ଟି, ଏ ମା ଦୃଷ୍ଟି, ଏ ମା ଦୃଷ୍ଟି, ଉଠୁ ମା, ଉଠୁ ମା, ଉଠୁ ମା, ଉଠୁ, ଉଠୁ। ଦୃଷ୍ଟି, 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 ଏ ମା ଦୃଷ୍ଟି, ଏ ମା ଦୃଷ୍ଟି, ଉଠ ମା, ଉଠ, ଉଠ, ଉଠ।
କିଏ କିଏ ଏଇଠି? ମୁଁ ପଚାରୁଛି ପରା, କିଏ କିଏ ଅଛ ଏଇଠି? କିଏ ଅଛ ଏଇଠି? କିଏ କିଏ ଏଇ ଘରେ ଅଛ? କିଛି କହୁନ କଣ ପାଇଁ? କିଏ କିଏ? ମୁଁ ପଚାରୁଛି ପରା, କିଏ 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 ଅଛି ଏଇଠି? ସାଙ୍ଗ, ଦିବ୍ୟ ବାବୁ, ଜଲ୍ଦି ଆସନ୍ତୁ, ଘରେ ଚୋର ପଶି ଯାଇଛି, ଜଲ୍ଦି ଆସନ୍ତୁ ଆପଣମାନେ। ସାଙ୍ଗ, ଦିବ୍ୟ ବାବୁ, ମୁଁ ପଚାରୁଛି ପରା, କିଏ ଅଛି ଏଇଠି? ଦିବ୍ୟ ବାବୁ, ସାଙ୍ଗ, କିଏ ଅଛି ଏଇଠି? କିଏ? ଦିବ୍ୟ ବାବୁ, ସାଙ୍ଗ, ଜଲ୍ଦି ଆସ। କିଏ କୋଉଠି ଅଛ? କିଏ ତମେ? ଏଇଠି କଣ କରୁଛ? ସାଙ୍ଗ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଜଲ୍ଦି ଆସନ୍ତୁ ଦିବ୍ୟ ବାବୁ।
ଦୃଷ୍ଟି, ଦୃଷ୍ଟି, କଣ ହେଲା ତମର? ତମେ ଏମିତି ପାଟି କାହିଁକି କରୁଛ?
ଦିବ୍ୟ ବାବୁ, ଏଇ ଘରେ କିଏ ଜଣେ ପଶିଥିଲା। ପାଉଁଜି ଶବ୍ଦ ହେଲା ବୋଲି ମୋ ନିଦ ଭାଙ୍ଗିଗଲା। ମୋ ପାଟି ଶୁଣି ସେ ମତେ ଝରକା ବାଟ ଦେଇ ଡେଇଁକି ପଳେଇଲା। ଦିବ୍ୟ ବାବୁ, ମୁଁ ନିଜେ ତା ପାଦ ଶବ୍ଦ ଶୁଣିଛି। ଆପଣ ଟିକେ ଯାଇ ଝରକା ପାଖରେ ଖୋଜନ୍ତୁ।
ସାଙ୍ଗ, ସାଙ୍ଗ, କଣ ହେଇଛି? ତମେ ଏମିତି ବ୍ୟସ୍ତ କାହିଁ ଜଣା ପଡୁଛ?
କଣ ହେଲା ଭାଉଜ, ତମେ ଏତେ ଜୋରରେ କାହିଁକି ପାଟି କରୁଥିଲ?
ପିକୁ, ମୁଁ ଶୋଇଥିଲା ବେଳେ କିଏ ଗୋଟେ ଘରକୁ ପଶି ଆସିଥିଲା। ମୁଁ ପାଉଁଜି ଶବ୍ଦ ଶୁଣି ନିଦରୁ ଉଠିଗଲି, ହେଲେ ସେ ବୋଧେ ଝରକା ବାଟ ଦେଇ ଡେଇଁକି ବାହାରକୁ ଚାଲିଗଲା।
ଏତେ ରାତିରେ ଦୃଷ୍ଟିଙ୍କ ରୁମ୍ ଭିତରକୁ କିଏ ଆସିଥିବ? ତା ପଛରେ କଣ କାରଣ ଥିବ?
ହଁ ଭାଇ, ମୁଁ ବି ରାତିରେ ମଝିରେ ପାଣି ପିଇବାକୁ ଉଠିଥିଲି। ମତେ ଲାଗିଲା ଗାର୍ଡେନ ପାଖରେ କିଏ ଜଣେ ଅଛି। ମୁଁ ଭାବିଲି କୁକୁର କି ବିଲେଇ ହେଇଥିବ। ଭାଇ, ସିଏ ଆଉ କୋଉ ଚୋର ଫୋର ନୁହନ୍ତି ତ?
ପିକୁ, ଆମକୁ ବାହାରକୁ ଯାଇ ଦେଖିବାକୁ ପଡିବ, ଆଉ ଗାର୍ଡେନ ପଛଟା ବି ଖୋଜିବାକୁ ପଡିବ। ଚାଲ, ଯଦି ଆମ ଘରକୁ କିଏ ପଶିବାକୁ ଚେଷ୍ଟା କରିଥିବ ତାହେଲେ ଏତେ ଶୀଘ୍ର ଏଠୁ ଯାଇପାରିବନି। ଚାଲ ପିକୁ, ଜଲ୍ଦି ଚାଲ।
ହଁ ଭାଇ।
ନାଇଁ ସାଙ୍ଗ, କିଛି ହବନି, ବ୍ୟସ୍ତ ହୁଅନି।
ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ବସ ବସ। ଦୃଷ୍ଟି, ଆଜିଠୁ ତମକୁ ଏକୁଟିଆ ଶୋଇବା କିଛି ଦରକାର ନାହିଁ। ଏବେଠୁ ତମେ ମୋ ରୁମ୍ରେ ଶୋଇବ, କାହିଁକିନା ଆଜି ଯାହା ବି ହେଲା ସେଥିପାଇଁ ମୁଁ ଆଉ କୌଣସି ରିସ୍କ ନେବାକୁ ଚାହୁଁନି। ତମେ ଏଠି ରହିଲେ ମୁଁ ନିଶ୍ଚିନ୍ତ ହିଁ ଶୋଇବି।
ନାଇଁ ଦିବ୍ୟ ବାବୁ, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ଘରେ ଶୋଇପାରିବି।
ନାଇଁ ଦୃଷ୍ଟି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମାନୁଛି ମାମୁଁ କହିଲେ ଯେ ସେ ଲୋକଟା ଚୋର ହେଇଥିବ, କିନ୍ତୁ ମୋତେ ଲାଗୁଛି ସେ ଲୋକ ନିଶ୍ଚୟ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଏଠିକି ଆସିଥିଲା। ଜାଣିଛ ଦୃଷ୍ଟି, ଆଜି ତମକୁ ବଞ୍ଚେଇବା ପାଇଁ ମା ଆସିଥିଲେ। ହଁ ଦୃଷ୍ଟି, ସେ ନିଜେ ତମକୁ ବଞ୍ଚେଇବା ପାଇଁ ଆସିଥିଲେ।
ଦିବ୍ୟ ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ମାମୁଁ କଣ ସତରେ ଏତେ ରାତିରେ ବାହାରକୁ ଯାଇଥିଲେ?
ଦୃଷ୍ଟି, ସେ କଥା ତ ମତେ ଜଣା ନାହିଁ, ହେଲେ ମୁଁ ତମ ଉପରେ ଆଉ କୌଣସି ବିପଦ ଆସିବାକୁ ଦେବିନି। ସେଇଥିପାଇଁ ଏବେଠାରୁ ତମେ ସବୁବେଳେ ମୋ ରୁମ୍ରେ ହିଁ ଶୋଇବ।
କିନ୍ତୁ ଦିବ୍ୟ ବାବୁ, ମୁଁ ଏଇଠି ରହିଲେ ଆପଣଙ୍କର ଶୋଇବା ଅସୁବିଧା ହବ।
ନାଇଁ ଦୃଷ୍ଟି, ମୋର କିଛି ବି ଅସୁବିଧା ହବନି। ଆଉ ତମେ ଏତେ ଚିନ୍ତା କରିବା ବନ୍ଦ କର। ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ିବି।
ନାଇଁ ନାଇଁ, ଆପଣ ତଳେ ଶୁଅନ୍ତୁନି, ସେମିତିରେ ବି ଆପଣଙ୍କର ତଳେ ଶୋଇବାର ଅଭ୍ୟାସ ନାହିଁ। ଆପଣ ତଳେ ଶୋଇଲେ ଆପଣଙ୍କୁ ଥଣ୍ଡା ଧରିଦବ। ଆପଣ ଆରାମରେ ଖଟରେ ଶୁଅନ୍ତୁ, ମୁଁ ମୋ ଘରକୁ ଚାଲି ଯାଉଛି। ତା ଛଡା ସେ ଲୋକ ଆଜି ଆଉ ଏ ଘରକୁ ଆସିବା ପାଇଁ ସାହସ କରିବନି।
ବ୍ୟସ୍ତ ହୁଅନି ଦିବ୍ୟ, ଦୃଷ୍ଟିଙ୍କ ସହ ମୁଁ ଶୋଇଯିବି।
ଜାସ୍ମିନ୍, ତମକୁ ଏଠି ଆସିବା ପାଇଁ କିଏ କହିଲା? ଦେଖ, ଆମେ କିଛି ପର୍ସନାଲ କଥା ହଉଛୁ, ୟା ମଝିରେ ତମେ କିଛି ନ କହିବାଟା ଭଲ।
ତମେ ବ୍ୟସ୍ତ ହୁଅନି ଜାସ୍ମିନ୍, ମୁଁ ମୋ ଘରେ ଏକୁଟିଆ ଶୋଇଯିବି। ତମକୁ ମୋ ସହ ରହିବା କିଛି ବି ଦରକାର ନାହିଁ।
ଶୁଣିଲ ତ? ଏବେ ଆଉ ଏଠି କିଛି ନ କହି ଚାଲିଯାଅ ତମ ରୁମକୁ।
ହେଲେ ଦିବ୍ୟ, ମୁଁ ତ ଦୃଷ୍ଟିଙ୍କ ଭଲ ପାଇଁ କହୁଥିଲି।
ପ୍ଲିଜ ଜାସ୍ମିନ୍, ତମର ଏଠି କାହାର ଭଲ ଚିନ୍ତା କରିବା ଦରକାର ନାହିଁ, ସେଥିପାଇଁ ଘରେ ଅନ୍ୟ ଲୋକମାନେ ଅଛନ୍ତି।
ଦିବ୍ୟ,
ଦେଖ ଜାସ୍ମିନ୍, ତମେ ଦୟାକରି କଥା ଆଉ ଆଗକୁ ବଢାଅନି, ନହେଲେ ଅଯଥାରେ ପୁଣି ଥରେ ଆମ ଘରେ ସିନ୍ କ୍ରିଏଟ୍ ହେଇଯିବ। ଯାଅ, ନିଜ ରୁମରେ ଯାଇକି ଶୋଇପଡ଼, ଯାଅ ଯାଅ ଯାଅ। ଦେଖ ଦୃଷ୍ଟି, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୁଁ ତମକୁ ଯାହା କହିବି ତମେ ସେଇଆ କରିବ। ତମେ ଏବେଠୁ ମୋ ରୁମରେ ରହିବ। ଆସ।
କିଛି ଚାହେଁ ନା ତୋ ବିନା, କିଛି ଜାଣେ।
ଦୃଷ୍ଟି, କ'ଣ ହେଲା? ଶିଟ୍, ତମକୁ ଏକୁଟିଆ ପରିବା କାଟିବା ପାଇଁ କିଏ କହିଥିଲା? ଦେଖ କ'ଣ ହେଲା। ଛାଡ଼, ତମକୁ କିଛି କରିବା ଦରକାର ନାହିଁ, ମୁଁ ପରିବା କାଟିଦେବି।
ଆପଣ ଛାଡ଼ନ୍ତୁ ଦିବ୍ୟ ବାବୁ, ଆପଣଙ୍କ ଦ୍ୱାରା ଏସବୁ କାମ ହେଇପାରିବନି। ତା ଛଡ଼ା ଆପଣ ତ ଏସବୁ କାମ ଆଗରୁ କେବେ ବି କରିନାହାନ୍ତି, ତାହେଲେ ଏବେ କେମିତି କରିବେ?
ଦୃଷ୍ଟି, ବାସ୍ ଥରେ ତମ ଆଖିର ଅପରେସନ ହେଇଯାଉ, ତାପରେ ତମେ ନିଜେ ମୋତେ ଏସବୁ କାମ ଶିଖେଇଦେବ। ଆଉ ଦେଖିବ, ମୁଁ ଥରେ ଏଇ କାମ ଶିଖିଗଲେ ତମକୁ ବି ଅଧିକ ପରିଶ୍ରମ କରିବାକୁ ପଡ଼ିବନି।
ଦିଅନ୍ତୁ ଛୁରୀଟା ମତେ ଦିଅନ୍ତୁ।
କିନ୍ତୁ ତମେ ଏକୁଟିଆ ପରିବା କାଟିବନି, ମୁଁ ବି ତମକୁ ଟିକେ ସାହାଯ୍ୟ କରିବି, ନହେଲେ ପୁଣି ଥରେ ତମ ହାତରେ ବାଜିଯିବ।
ତମ ଦି ଜଣଙ୍କର ଏ ଭଲ ପାଇବା ଅଧିକ ଦିନ ରହିବନି। ଦିବ୍ୟ, ତୁ ଯେତେ ଚେଷ୍ଟା କଲେ ବି ଦୃଷ୍ଟିକୁ ନିଜ ପାଖରେ କେବେ ବି ରଖିପାରିବୁନି। ଆଉ ଦୃଷ୍ଟି ନିଜ ଆଖିରେ ଦେଖିବା ତ ଦୂରର କଥା।
ଦିବ୍ୟ ବାବୁ, ମୁଁ ଦେଖିପାରୁନି ସତ, ହେଲେ ମତେ ଏମିତି ଲାଗୁଛି ଆପଣ ଏଇ ଜାଗାକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି।
ହଁ ଦୃଷ୍ଟି, ତମେ ଠିକ କହୁଛ। ଆଉ ଏବେ ଆମେ ଖୋଲା ଆକାଶ ତଳେ ଅଛୁ, ଆଉ ମତେ ଲାଗୁଛି ତମେ ବି ବୋଧେ ୟାକୁ ଅନୁଭବ କରିପାରିବ। ଆସ।
ଜାଣିଛନ୍ତି ଦିବ୍ୟ ବାବୁ, ଏସବୁ ଅନୁଭବ କରିଲା ପରେ ମୋ ମନରେ ଯୋଉ ବି ଚିନ୍ତା ଥିଲା ସେଇ ସବୁ ଦୂର ହେଇଗଲା।
ମତେ ବାସ୍ ତମ ଓଠରେ ଟିକେ ହସ ଦେଖିବାର ଥିଲା, ସେଇଥିପାଇଁ ମୁଁ ଏସବୁ କରୁଛି।
ଏଠୁ ଜଲ୍ଦି ଚାଲିଯିବା ଦରକାର। ଦିବ୍ୟ ଦେଖିଦେଲେ ବହୁତ ଅସୁବିଧା ହେଇଯିବ।
ହଁ ମା, ତମେ ଠିକ କଥା କହୁଛ। ଏସବୁ ମୋରି ଭୁଲ ପାଇଁ ହେଇଛି। ମତେ ଦୃଷ୍ଟିଙ୍କୁ ଏକୁଟିଆ ଛାଡ଼ିକି ଯିବାର ନଥିଲା। ଆମ୍ ସରି, ମତେ କ୍ଷମା କରିଦବ। ଆଉ କେବେ ବି ଏମିତି ଭୁଲ ହବନି। ଚାଲ ଦୃଷ୍ଟି, ଆମେ ତଳକୁ ଯିବା।
ଦୃଷ୍ଟି, ଏଥର ବି ତୋ ଭାଗ୍ୟ ଭଲ ଥିଲା, ବାସ୍ 2 ସେକେଣ୍ଡ ଲେଟ୍ ହେଇଗଲା, ନହେଲେ ଆଜି ତୋ ଖେଳ ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତା। କିନ୍ତୁ ଯାହା ବି ହେଇଯାଉ ପଛେ, ମୁଁ ତତେ ଦିବ୍ୟ ଜୀବନରୁ ଯେମିତି ହେଲେ ଦୂରେଇକି ରହିବି।
ଦିବ୍ୟ ବାବୁ,
ହଁ ଦୃଷ୍ଟି, କୁହ।
ଦିବ୍ୟ ବାବୁ, ମୁଁ ଜାଣିନି କାହିଁକି, ହେଲେ ମତେ ଭାରି ବ୍ୟସ୍ତ ଲାଗୁଛି।
ଦୃଷ୍ଟି, ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ଦେଖ, ଡକ୍ଟର ପଟ୍ଟନାୟକ ହେଉଛନ୍ତି ବହୁତ ବଡ଼ ଡକ୍ଟର। ସେ ବିଦେଶ ଯାଇ ଲୋକମାନଙ୍କ ଅପରେସନ କରନ୍ତି, ଆଉ ସେଇଥିପାଇଁ ମୋର ପୁରା ଭରସା ଅଛି ଯେ ସେ ତମକୁ ପୁରା ଭଲ କରିଦେବେ। ତା ଛଡ଼ା ମୁଁ ତ ସବୁବେଳେ ତମ ସହ ଅଛି, ତାହେଲେ ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ?
ହଁ ଦିବ୍ୟ ବାବୁ, ମତେ ଏଇସବୁ କଥା ତ ଜଣା ଅଛି, ତଥାପି କାହିଁକି କେଜାଣି ମତେ ଭାରି ଡର ଲାଗୁଛି। ମତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଖରାପ ହବାକୁ ଯାଉଛି।
ନାଇଁ ଦୃଷ୍ଟି, ତମେ ଜମା ଡରନି, କିଛି ଅସୁବିଧା ହବନି। ସେମିତି ଦେଖିବାକୁ ଗଲେ ସବୁବେଳେ ତମେ ହିଁ ମୋତେ ସାହସ ଦିଅ, ହେଲେ ଆଜି ଯଦି ତମେ ଏମିତି ଡରିଲା ପରି କଥା କହିବ ତାହେଲେ ମୁଁ କ'ଣ କରିବି?
ମୁଁ ଏବେ ଆପଣଙ୍କୁ କେମିତି ବୁଝେଇବି? ଦେଖନ୍ତୁ, କାଲି ରାତି ଯାହା ସବୁ ହେଲା ସେ କଥା ମୋ ମୁଣ୍ଡରୁ ଜମା ବି ବାହାରୁନି। ଆଉ ଆପଣ ତ କହୁଛନ୍ତି ଯେ ସେ ଲୋକର ଖବର ବି ଏପର୍ଯ୍ୟନ୍ତ ମିଳିନି। ସେ କିଏ ଥିଲା, ଏଠିକି କଣ ପାଇଁ ଆସିଥିଲା, ସେ କଥା ବି ଆମକୁ ଜଣା ନାହିଁ। ସେଇଥିପାଇଁ ଏସବୁ କଥା ମୋ ମୁଣ୍ଡରୁ ଜମାରୁ ବାହାରୁନି। ଏମିତିକି ଆଗକୁ କିଛି ଅମଙ୍ଗଳ ହବାର ଅଛି ନା ନାହିଁ ସେଇଟା ବି ମୁଁ ଦେଖିପାରୁନି। ଆଉ ରହିଲା ଜାସ୍ମିନଙ୍କ କଥା, ଡାକ୍ତର ବାବୁ ତ କହିଲେ ଯେ ସେ ସତରେ ମା ହବାକୁ ଯାଉଛନ୍ତି। ଏବେ ଆମେ ତାଙ୍କର ମିଛ ସମସ୍ତଙ୍କ ସାମ୍ନାକୁ କେମିତି ଆଣିବା? ଏବେ ଆପଣ ହିଁ କୁହନ୍ତୁ, ଆପଣଙ୍କ ମୁଣ୍ଡ ଉପରେ ଏତେ ବଡ ଦୋଷ ଲଦା ହେଇଛି ବୋଲି ଜାଣିଲା ପରେ ବି ମୁଁ ଶାନ୍ତିରେ କେମିତି ରହିପାରିବି?
ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ଆଗ ତମ ଆଖି ଭଲ ହବାକୁ ଦିଅ, ତାପରେ ଆମେ ଦି ଜଣ ମିଶିକି ପ୍ରମାଣ କରିଦେବା ଯେ ଜାସ୍ମିନ୍ ମିଛ କହୁଛନ୍ତି। ଆଉ ଯଦି ଜାସ୍ମିନ୍ ସତରେ ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଆମେ ସେ ପିଲାର DNA test କରାଇବା। ତାପରେ ସେ ମୋ ପିଲାର ମା ନୁହଁ, ବରଂ ଆଉ କାହା ପିଲାର ମା ହବାକୁ ଯାଉଛନ୍ତି ବୋଲି ସାବ୍ୟସ୍ତ ହେଇଯିବ। ହେଲେ ୟା ଆଗରୁ ତମ ଆଖି ଭଲ ହବା ଦରକାର, କାହିଁକିନା ତମେ ହିଁ ମୋତେ ସବୁ ବିପଦରୁ ରକ୍ଷା କର। ଯଦି ତମେ ଦେଖିବନି ତାହେଲେ ଏ କାମଟା କେମିତି ହବ? ଆଉ ଶେଷରେ ଏ ଦୋଷ ବି ମୋ ମୁଣ୍ଡରୁ ବାହାରି ପାରିବନି।
ବିକି, ତୁ ତୋ ଲୋକକୁ କହିଦେ ସେ ରେଡି ହେଇକି ରହିବ। ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହେଁନି। ଦୃଷ୍ଟିର ଆଖି ଯେମିତି କେବେ ବି ଭଲ ନ ହେବା ଦରକାର।
ତୁ ସେଥିପାଇଁ ଜମା ବ୍ୟସ୍ତ ହନା ଅପା। ସେମାନଙ୍କୁ ଅଲରେଡି ମୁଁ କହିସାରିଛି, ସେମାନେ ରେଡି ଥିବେ। ତୁ ଖାଲି ପ୍ଲାନ୍ଟା କ'ଣ କହନା, ତୁ କହିଦେ, ତାପରେ ସବୁ କାମ ହେଇଯିବ।
ପ୍ରଥମ କଥା ହେଲା, ଦୃଷ୍ଟି କାଲି ଘରୁ ତ ବାହାରିବ, କିନ୍ତୁ ଘରକୁ ପୁଣି ଥରେ ଫେରିବନି। ସେ ଯେମିତି ପୁଣି ଥରେ ନିଜ ଆଖିରେ ଏ ଦୁନିଆ ନ ଦେଖିବା ଦରକାର। ଏବେ ମୁଁ ଯାହା କହୁଛି ସେ କଥା ଧ୍ୟାନ ଦେଇ ଶୁଣ। କାଲି
କିନ୍ତୁ ଅପା, ଏଥିରେ ତ ଦିବ୍ୟ
ଜୀବନ ଚାଲିଯିବ ତ ଚାଲିଯାଉ, ମୁଁ ତ ସେଇଆ ହିଁ ଚାହେଁ। ଦି ଜଣ ଯାକ ଏକା ସହିତ ମୋ ରାସ୍ତାରୁ ସଫା ହେଇଗଲେ ମୋର ସବୁ ଟେନସନ ଦୂର ହେଇଯିବ ଆଉ ଏ ସମ୍ପତ୍ତି ମୋ ନାଁରେ ହେଇଯିବ। ତେଣୁ ମୁଁ ଯାହା କହୁଛି ତୁ ମୋ ଅନୁସାରେ କାମ କରିଚାଲ। ସେଥିରେ ଯାହାର ଜୀବନ ଯିବା କଥା ଯାଉ, ମୋର କିଛି ବି ଯାଏ ଆସେ ନାହିଁ। ମୋ କାମ କିନ୍ତୁ ହେଇଯିବା ଦରକାର। ଏପଟେ ଘରେ ମୁଁ ଯାହା
ହଁ ସୁନନ୍ଦା, କୁହ।
ସୁନନ୍ଦା, କଣ ହେଲା? ତୁ ଫୋନ କାଟିଦେଲୁ କାହିଁକି?
ଜେଜେମା, ଭାଇ ମୋ ଫୋନ ଉଠେଇକି କଥା ହେଲେ, ତାପରେ ଗୋଟେ କେମିତି ଶବ୍ଦ ହେଲା, ଭାଇ ଚିତ୍କାର କରିକି ସାଙ୍ଗଙ୍କୁ ଡାକିଲେ, ତାପରେ ଫୋନ କଟିଗଲା। ବ୍ୟସ୍ତ ହୁଅନି, ମୁଁ ଆଉଥରେ ଫୋନ କରୁଛି। ଜେଜେମା, ଭାଇଙ୍କର ଫୋନ ଲାଗୁନି।
ସୁନନ୍ଦା, ମୁଁ ତୋ କଥା କିଛି ବୁଝିପାରୁନି। ତୁ କି ଶବ୍ଦ ଶୁଣିଲୁ?
ଖୁଡି, ମୁଁ ସେ ଶବ୍ଦ ବିଷୟରେ ଠିକ ସେ କିଛି କହିପାରୁନି, କିନ୍ତୁ ହଁ, ମତେ ଲାଗିଲା କାହା ସହିତ କାହାର ଗୋଟେ ଜୋରେ ଧକ୍କା ହେଲା।
ଧକ୍କା ହବାର ଶବ୍ଦ, ତାମାନେ କାମଟା ହେଇଯାଇଛି। ଦିବ୍ୟ ଆଉ ଦୃଷ୍ଟି ଦି ଜଣଙ୍କର ଖେଳ ଶେଷ। ହେଲେ ବିକି ଏପର୍ଯ୍ୟନ୍ତ ମତେ କଲ୍ କାହିଁକି କରିନି? ସେ କଣ କରୁଛି ଏପର୍ଯ୍ୟନ୍ତ?
ହେ ମା ଦକ୍ଷିଣକାଳୀ, ମୋ ଛୁଆ ଦିଟାକୁ ଉଦ୍ଧାର କର ମା। କାହାର ଯେମିତି କିଛି ଅନିଷ୍ଟ ନ ହଉ, ମୋ ଛୁଆ ଦିଟା ତତେ ଲାଗିଲେ ମା। ତାଙ୍କୁ ଟିକେ ସାହା, ସେମାନେ ଯେମିତି କୌଣସି ବିପଦରେ ନ ପଡନ୍ତୁ।
ଦୃଷ୍ଟି, ଦୃଷ୍ଟି।
ଆରେ ଏଠି ଠିଆ ହେଲେ କଣ ହେବ? କେହି ଜଣ ଯାଅ, ଆମ୍ବୁଲାନ୍ସକୁ ଫୋନ କର।
ଆରେ ଏଇଟା ଆକ୍ସିଡେଣ୍ଟ କେସ୍ ହେଇଛି, କିଏ ଗୋଟେ ପୋଲିସକୁ ଡାକ।
ଦୃଷ୍ଟି, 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 ଉଠ। ଦୃଷ୍ଟି, କଣ ହେଲା ତମର? ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି, ନାଇଁ, କିଛି ହବନି ତମ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି, ପ୍ଲିଜ ଆଖି ଖୋଲ ତମେ। ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ପ୍ଲିଜ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, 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 ଆଖି ଖୋଲ। ମତେ ଭିତରକୁ ଯିବାକୁ ଦିଅନ୍ତୁ। ମତେ ଦୃଷ୍ଟିଙ୍କୁ ଦେଖିବାର ଅଛି। ତାଙ୍କୁ ଥରେ ନ ଦେଖିବା ଯାଏ ମୁଁ ଶାନ୍ତିରେ ବସି ବି ପାରିବିନି।
ନାଇଁ ନାଇଁ, ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ପାରିବିନି। ଆଉ ଆପଣ ବି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବେ ପେସେଣ୍ଟଙ୍କର କଣ୍ଡିସନ ଭଲ ନାହିଁ। ଏମିତିରେ ଆମେ କାହାକୁ ତାଙ୍କ ପାଖକୁ ଯିବା ପାଇଁ ଅନୁମତି ଦେଇପାରିବୁନି।
କଣ ପାଇଁ ଯିବାକୁ ଦେବେନି? ଦୃଷ୍ଟି ମୋ ସ୍ତ୍ରୀ, ମୁଁ କଣ ମୋ ସ୍ତ୍ରୀଙ୍କୁ ଦେଖିବାକୁ ଯାଇପାରିବିନି? ଦେଖନ୍ତୁ, ମୁଁ ତାଙ୍କ ପାଖରେ ରହିଲେ ତାଙ୍କୁ ବି ଟିକେ ଭଲ ଲାଗିବ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ମତେ ଭିତରକୁ ଯିବାକୁ ଦିଅନ୍ତୁ। ଛାଡ଼ନ୍ତୁ ମତେ, ମୁଁ ଦୃଷ୍ଟିଙ୍କ ପାଖକୁ ଯେମିତି ହେଲେ ଯିବି।
ରୁହନ୍ତୁ ସାର୍, ରୁହନ୍ତୁ ସାର୍। ସାର୍, ଆପଣ ଏମିତି ଜିଦ୍ କରନ୍ତୁନି, ଆମେ ଆପଣଙ୍କୁ ଭିତରକୁ ଛାଡ଼ି ପାରିବୁନି।
ଦେଖନ୍ତୁ, ମତେ ବାସ୍ କିଛି ସମୟ ପାଇଁ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ବାସ୍ ଦୃଷ୍ଟିଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଚାଲି ଆସିବି।
ତାଙ୍କୁ ଯିବାକୁ ଦିଅ। ଯାଆନ୍ତୁ ଦିବ୍ୟ ବାବୁ, ହେଲେ ଗୋଟାଏ କଥା ମନେ ରଖନ୍ତୁ, ପେସେଣ୍ଟଙ୍କ କଣ୍ଡିସନ ବର୍ତ୍ତମାନ ବହୁତ କ୍ରିଟିକାଲ ଅଛି। ଆପଣ ତାକୁ ଜମା ବି ଡିଷ୍ଟର୍ବ କରିବେନି।
ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ଦେଖ, ତମ ଆଗରେ ତମ ଦିବ୍ୟ ବାବୁ ଛିଡ଼ା ହେଇଛନ୍ତି। ଆଖି ଖୋଲ ଦୃଷ୍ଟି। ମୁଁ ଆଜି ତମ ଆଖି ଅପରେସନ ପାଇଁ ନଉଥିଲି, ହେଲେ ବାଟରେ ଏମିତି କିଛି ହେଇଯିବ ବୋଲି କିଏ ଜାଣିଥିଲା? ମୁଁ ତ ଭାବିଥିଲି ଯେ କିଛି ଦିନ ଭିତରେ ତମେ ପୁଣି ଥରେ ନିଜ ଆଖିରେ ପୁରା ଦୁନିଆ ଦେଖିପାରିବ, ହେଲେ ଆଜି ତମେ ଆଖି ବନ୍ଦ କରି ପଡ଼ିଛ। ଆଖି ଖୋଲ ଦୃଷ୍ଟି, ମୁଁ ତମକୁ ଏମିତି ଦେଖିପାରିବିନି।
ଦୃଷ୍ଟି, ଆଉ କାହା ପାଇଁ ନହେଲେ ବି ତମକୁ ମୋ ପାଇଁ ତ ଆଖି ଖୋଲିବାକୁ ହିଁ ପଡ଼ିବ। ହଁ ଦୃଷ୍ଟି, ଆଉ ଯୋଉ କଥା ମୁଁ ଆଜି ପର୍ଯ୍ୟନ୍ତ ତମକୁ କହିନଥିଲି, ସେଇ କଥା ମୁଁ ଆଜି ତମକୁ କହିବାକୁ ଚାହୁଁଛି। ଦୃଷ୍ଟି, ମୁଁ ତମକୁ ବହୁତ ଭଲ ପାଏ। ମୁଁ ଗୋଟେ ମୁହୂର୍ତ୍ତ ବି ତମ ବିନା ରହିପାରିବିନି। ହଁ ଦୃଷ୍ଟି, ମୁଁ ସତ କହୁଛି, ମୋ ମନରେ ତମ ପାଇଁ ବହୁତ ଭଲ ପାଇବା ଅଛି। ହେଲେ ଏଇ କଥା ମୁଁ ତମକୁ କେବେ ବି କହିପାରିନଥିଲି। ହେଲେ ତମ ହୋସ୍ ଆସିବା ପରେ ମୁଁ ତମକୁ କହିବି ଯେ
ତମେ ଠିକ କହୁଥିଲ ଭାଉଜ, ଭାଇ ମନ୍ଦିରରେ ହିଁ ଅଛନ୍ତି। ଭାଇ ଚାଲ ଭାଇ, ହସ୍ପିଟାଲରେ ଡକ୍ଟର ତମକୁ ଖୋଜୁଛନ୍ତି। ଭାଇ ମୁଁ ବୁଝିପାରୁଛି ଭାଉଜଙ୍କୁ ଏମିତି ଅବସ୍ଥାରେ ଦେଖିକି ତମକୁ ବହୁତ କଷ୍ଟ ହେଉଥିବ, କିନ୍ତୁ ଭାଇ ଏଇ ସମୟରେ ହିଁ ତମେ ଭାଉଜଙ୍କ ପାଖରେ ରହିବା ନିହାତି ଦରକାର। ଚାଲ ଭାଇ, ମୋ କଥା ମାନ, ତମେ ଭାଉଜଙ୍କ ପାଖରେ ରୁହ, ଚାଲ।
ନାଇଁ ପିକୁ, ମୁଁ ଦୃଷ୍ଟିଙ୍କର ଏଇ ଅବସ୍ଥା ଦେଖିପାରୁନି। ସେଇଥିପାଇଁ ମୁଁ କାହାକୁ କିଛି ନ କହି ମନ୍ଦିରକୁ ଚାଲି ଆସିଲି। ମୁଁ ଭାବିଲି ଯେ ଏଠି ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କଲେ ହୁଏତ ଦୃଷ୍ଟି ଜଲ୍ଦି ଭଲ ହେଇଯିବେ।
ଭାଇ, ଆପଣ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ମୋର ପୁରା ବିଶ୍ୱାସ ଯେ ସାଙ୍ଗଙ୍କର କିଛି ବି ହବନି। ତା ଛଡା ଡକ୍ଟର ତ 24 ଘଣ୍ଟାର ସମୟ ଦେଇଛନ୍ତି, ଦେଖିବେ ତା ଭିତରେ ସାଙ୍ଗଙ୍କର ହୋସ୍ ନିଶ୍ଚୟ ଫେରି ଆସିବ।
ହଁ ଦିବ୍ୟ, ତମେ ଚିନ୍ତା କରନି, ଆମେମାନେ ତମ ସାଙ୍ଗରେ ଅଛୁ। ଦେଖିବ ଦୃଷ୍ଟି ଯେମିତି ହେଲେ ଭଲ ହେଇଯିବେ।
ଜାସ୍ମିନ ଏଠି କଣ କରୁଛନ୍ତି? ତମମାନେ ୟାକୁ ନିଜ ସହ କଣ ପାଇଁ ନେଇକି ଆସିଛ?
ଦେଖ ଦିବ୍ୟ, ତମେ ଯାହା କୁହ ପଛେ, ହେଲେ ଏମିତି ପରିସ୍ଥିତିରେ ମୁଁ ତମ ସାଙ୍ଗରେ ରହିବିନି ତ ଆଉ କିଏ ରହିବ? ମୁଁ ମାନୁଛି ତମେ ମୋ ଉପରେ ରାଗିଛ ବୋଲି ମତେ ନିଜ ପାଖରେ ଦେଖିବାକୁ ବି ଚାହୁଁନ, କିନ୍ତୁ ନିଜ ମନକୁ ଆଉ କେତେ ମିଛ କହିବ?
ଭାଇ ତମକୁ ଏସବୁ ଅଯଥା କଥା ଶୁଣିବା କିଛି ଦରକାର ନାହିଁ। ତମେ ଆଗେ ହସ୍ପିଟାଲ ଚାଲ, ସେଠି ଡକ୍ଟର ତମକୁ ଅପେକ୍ଷା କରିଛନ୍ତି। ଗଲେ କିଛି ପେପରରେ ତମକୁ ସାଇନ୍ କରିବାର ଅଛି। ଚାଲ ଭାଇ।
ହଁ ଭାଇ, ସାଇନ୍ ନ କଲେ ହୁଏତ ଆଗକୁ କିଛି ଅସୁବିଧା ହେଇପାରେ।
ହଉ ଠିକ ଅଛି, ଚାଲ।
ଆମେ ସେ ଟ୍ରକକୁ ଲୋକେଟ୍ କରିବା ପାଇଁ ସବୁ ଚେଷ୍ଟା ଚଲେଇଛୁ। କିଛି ଦିନ ଭିତରେ ତା ଖବର ବି ମିଳିଯିବ।
କିନ୍ତୁ ଏଇଟା ତ ଗୋଟେ ନର୍ମାଲ ଆକ୍ସିଡେଣ୍ଟ, ଏଥିପାଇଁ ଏତେ ଇନଭେଷ୍ଟିଗେସନ କରିବା କଣ ଦରକାର?
ଯଦି ସେ ମନା କରିବେ, ଆମେ ଇନଭେଷ୍ଟିଗେସନ ବନ୍ଦ କରିଦେବୁ।
କୁହନ୍ତୁ ସାର୍, ଆପଣ ମୋ ଠାରୁ କଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କୁ କଣ ଲାଗୁଛି ଆପଣଙ୍କ ସହ ଆକ୍ସିଡେଣ୍ଟ ବିଷୟରେ କଥା ହେଇଗଲେ ଦୃଷ୍ଟିଙ୍କର ହୋସ୍ ଫେରି ଆସିବ?
ଦିବ୍ୟା, ତୁ ନିଜକୁ ଟିକେ ସମ୍ଭାଳେ, ଏମିତି ବ୍ୟସ୍ତ ହନି ବାବା। ଆମେ ସମସ୍ତେ ତୋ ସହିତ ଅଛୁ। ଦୃଷ୍ଟିର କିଛି ବି ହବନି, ତାର ହୋସ୍ ଆସିଯିବ।
ହଁ ଭଣଜା, ଡାକ୍ତର ତ 24 ଘଣ୍ଟା ମାତ୍ର ୱେଟ୍ କରିବା ପାଇଁ କହିଛନ୍ତି। ତୁ ଟିକେ ଧୈର୍ଯ୍ୟ ଧର, ଦେଖିବୁ ଆମ ଦୃଷ୍ଟି ନିଶ୍ଚୟ ଭଲ ହେଇଯିବ।
ଦିବ୍ୟ ବାବୁ, ମତେ ବାସ୍ ଏତିକି ଜାଣିବାର ଅଛି, ଏଇଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ ନା ୟା ପଛରେ କାହାର ହାତ ଅଛି? ଯଦି ଆପଣଙ୍କୁ ଡାଉଟ୍ ହଉଛି, ତାହେଲେ ଆମେ ଇନଭେଷ୍ଟିଗେସନ ଆଗକୁ ବଢେଇବୁ।
ସେଦିନ ରାତି ଅଧରେ ଆପଣଙ୍କ ଘର ଭିତରୁ କିଏ ଗୋଟେ ପଶି ଯାଇଥିଲା, କିନ୍ତୁ CCTV ଫୁଟେଜରେ କିଛି ଜଣା ପଡ଼ିଲାନି। ମତେ ଲାଗୁଛି ହୁଏତ ଆକ୍ସିଡେଣ୍ଟ ସହିତ ତାର କିଛି ଲିଙ୍କ ଥାଇପାରେ।
ଦେଖନ୍ତୁ, ଏସବୁ କଥା ଆପଣ ପରେ ବି ହେଇପାରିବେ। ଆପଣ ଦେଖୁଛନ୍ତି ନା ଦିବ୍ୟର ଏବେ ମନ ଭଲ ନାହିଁ ବୋଲି। ଆପଣ ତାକୁ ଏବେ ଏସବୁ କିଛି ପଚାରନ୍ତୁନି, ସେ କିଛି ବି କହିପାରିବନି। ବିକି, ତୁ ତାଙ୍କୁ ସାଇଡରେ ନେଇ ଏ ବିଷୟରେ କଥା ହ, ମୁଁ ଏଠି ଦିବ୍ୟ ପାଖରେ ଅଛି।
ସାର୍ ଚାଲୁନାହାନ୍ତି, ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ, ସେଇଆଡ଼ୁ ସେଇଆଡ଼ୁ।
ଦିବ୍ୟ, ତୁ ଆସିଲୁ, ଆଗ ଟିକେ ବସିଯା। ଆ ଦେଖ ବାବା, ମୁଁ ତୋ ମନ କଥା ବୁଝିପାରୁଛି।
ମୁଁ ଠିକ ଅଛି ନା ନାହିଁ ତମେ ଜାଣିପାରୁଛ ନା ଦୃଷ୍ଟି?
ହଁ, ଏବେ ମୋ ମନକୁ ଟିକେ ଶାନ୍ତି ମିଳିଲା।
ରୁହ ରୁହ ରୁହ, ମୁଁ ତମକୁ ଧରିଦଉଛି। ଜାଣିଛ ଦୃଷ୍ଟି, ତମର ହୋସ୍ ନଥିଲା ବୋଲି ମତେ ବହୁତ ଟେନସନ ଲାଗୁଥିଲା। ଆଉ ମୁଁ ବାହାରେ ବସି ବାରମ୍ବାର ଖାଲି ଟାଇମ୍ ଦେଖୁଥିଲି ଯେ କେତେବେଳେ ତମର ହୋସ୍ ଆସିବ। ଆଉ ସେଇଥିପାଇଁ ମୁଁ ମା ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କରୁଥିଲି ଯେ ତମର ଯେମିତି ଜଲ୍ଦି ହୋସ୍ ଆସିଯାଉ। ହେଲେ ସବୁ ପରେ ବି ମୋ ମନରେ ତମକୁ ନେଇ ଡର ଥିଲା। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ସବୁଦିନ ପାଇଁ ନିଜ ପାଖରେ ହାରି ଯାଇଥାନ୍ତି, ଦୋଷୀ ହେଇଯାଇଥାନ୍ତି। ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ଆପଣ ଏମିତି କାହିଁକି କହୁଛନ୍ତି ଦିବ୍ୟ ବାବୁ? ମୋ ପାଇଁ ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
କାହିଁକି ନା ମୁଁ ତମକୁ ଭଲ ପାଏ ଦୃଷ୍ଟି, ଭଲ ପାଏ ଦୃଷ୍ଟି। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। I love you, I love you, I love you so much, I love you so much.
ଦୁଃଖରେ ଏତେ ସୁଖ ବି ଥାଏ, ଲୁହରେ ଏତେ ହସ ବି ଥାଏ। ଦୁଃଖରେ ଏତେ ସୁଖ ବି ଥାଏ, ଲୁହରେ ଏତେ ହସ ବି ଥାଏ। ଆଜି କଣ୍ଟା ବି ଲାଗୁଛି ଫୁଲ, ଆଉ ନିଆଁ ବି ଲାଗେ ଶୀତଳ। ଦୁଇଟି ମନର ଅତୁଟ ଏ ବନ୍ଧନ, ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ।
ଦୃଷ୍ଟି, ତମେ ମୋ ସ୍ତ୍ରୀ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ବିନା ବଞ୍ଚି ପାରିବିନି। ମାନୁଛି ଆଗରୁ ମୁଁ ତମ ସହ ବହୁତ ଅନ୍ୟାୟ କରିଛି। ସେତେବେଳେ ଭଲ ପାଇବା କ'ଣ ମୁଁ ଜାଣିନଥିଲି, ସମ୍ପର୍କର ମୂଲ୍ୟ ମୁଁ ବୁଝିନଥିଲି, ଜୀବନରେ ଜୀବନ ସାଥୀଟିଏ କେତେ ଜରୁରୀ ସେଇଟା ମୁଁ ଜାଣିନଥିଲି। ହେଲେ ତମେ ମୋ ଜୀବନରେ ଆସି ମତେ ଭଲ ପାଇବା ଶିଖେଇଛ, ସମ୍ପର୍କର ମୂଲ୍ୟ ବୁଝେଇଛ, ମତେ ବଞ୍ଚିବାକୁ ଗୋଟେ ନୂଆ ଉଦ୍ଦେଶ୍ୟ ଦେଇଛ। ଆଉ ଏବେ ତମେ ହିଁ ମୋର ସବୁଠୁ ବଡ଼ ଅଭ୍ୟାସ ହେଇଯାଇଛ ଦୃଷ୍ଟି। ତମ ବିନା ମୁଁ ମୋ ଅସ୍ତିତ୍ୱ କଥା ଚିନ୍ତା ବି କରିପାରିବିନି ଦୃଷ୍ଟି, ଚିନ୍ତା ବି କରିପାରିବିନି। I love you Drishti, I love you so much.
ମେଘ ତ ଆସି ବରସି ଯାଏ, ଚାଲିଯାଏ ମେଘର ବାଟେ, ଚାଲିଯିବା ଆଗୁ ଶିଉଳି ଲଗାଇ ଏ ମନ ନଈର ତୁଠେ। ହୋ ମେଘ ତ ଆସି ବରସି ଯାଏ, ଚାଲିଯାଏ ମେଘର ବାଟେ, ଚାଲିଯିବା ଆଗୁ ଶିଉଳି ଲଗାଏ ଏଇ ମନ ନଈର ତୁଠେ। ସେଇ ଶିଉଳି ଖସଡ଼ା ବାଟ, ସେଠି ଚାଲିବାଟା ଭାରି କଷ୍ଟ, ଚାଲିଛି ଯିଏ ବୁଝେ ନା ତା ପରିଣାମ। ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ। ଏ ମନ ଟିକେ ପାଇଲେ କଷ୍ଟ, ସେ ମନରୁ ଝରଇ ଲହୁ। ଏ ମନରେ ଯଦି ଆସଇ ବସନ୍ତ, ସେ ମନରେ ଶୁଭେ କୁହୁ। ଓ ଏ ମନ ଟିକେ ପାଇଲେ କଷ୍ଟ, ସେ ମନରୁ ଝରଇ ଲହୁ। ଏ ମନରେ ଯଦି ଆସଇ ବସନ୍ତ, ସେ ମନରେ ଶୁଭେ କୁହୁ। ଦୁଇ ଚଢ଼େଇ ଗୋଟିଏ ବସା, ଦୁଇ ଜୀବନ ଗୋଟିଏ ଆଶା, ଦୁହିଁଙ୍କ ଗୋଟିଏ ଯିବାର କାରଣ।
ମୁଁ ଆପଣଙ୍କୁ କହିଲି ନା କରେଣ୍ଟ ଜଲ୍ଦି ଆସିବା ଦରକାର, ଆପଣ କଣ ମୋ କଥା ଶୁଣି ପାରୁନାହାନ୍ତି? ଏଇ କଟଆଉଟ୍ ମତେ ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ ସଜାଡ଼ି ଦେବି। ଆମ ହାତରେ ଜମା ବି ସମୟ ନାହିଁ ଭାଇ, ଗୋଟେ ସେକେଣ୍ଡ ଡେରି ହେଇଗଲେ ବି ବହୁତ ବଡ଼ ଅସୁବିଧା ହେଇଯାଇପାରେ।
ଆଜି ସ୍ୱୟଂ ଭଗବାନ ଆସିଲେ ବି ତତେ ମୋ ହାତରୁ ବଞ୍ଚେଇ ପାରିବେନି ଦୃଷ୍ଟି। ତୋ ସ୍ୱାମୀ ଯାଇଛି ମିଟର ବୋର୍ଡ ପାଖକୁ। ମୁଁ ଏବେ ତୋ ମୁହଁରୁ ଏ ଅକ୍ସିଜେନ ମାସ୍କ ବାହାର କରିଦେବି, ଆଉ ତାପରେ ତୁ ସିଧା ଉପରକୁ ଚାଲିଯିବୁ। ତୋ ସ୍ୱାମୀ ମିଟର ଫ୍ୟୁଜ ସଜାଡ଼ି ଫେରିବା ବେଳକୁ ତୁ ଆଉ ବଞ୍ଚି ନଥିବୁ ଦୃଷ୍ଟି।
ମୁଁ ଏଇ ତାର ବାନ୍ଧି ଦେଇଛି, ବସ୍ ଆପଣ ଏ କଟଆଉଟ୍ ଲଗେଇଦେଲେ ହସ୍ପିଟାଲରେ କରେଣ୍ଟ ଆସିଯିବ।
ଜଲ୍ଦି ଜଲ୍ଦି ଲଗା।
ଭାଇ ଜଲ୍ଦି ଲଗା।
ଯାଉ, କରେଣ୍ଟ ଆସିଗଲା।
ଏତେ ଜଲ୍ଦି କରେଣ୍ଟ କେମିତି ଆସିଲା?
ତମେ ଏଠି କଣ କରୁଛ? ମୁଁ ତମକୁ କିଛି ପଚାରୁଛି ପରା, ତମେ ଏଠି କଣ କରୁଛ?
ମୁଁ ଏ ପୋଛା କରୁଥିଲି ସାର୍। ଡକ୍ଟର କହିଛନ୍ତି ଆଇସିୟୁକୁ ସବୁବେଳେ ସଫା ରଖିବା ଦରକାର।
ଏବେ ତ ହସ୍ପିଟାଲରେ କରେଣ୍ଟ ନଥିଲା, ତାହେଲେ ଅନ୍ଧାରରେ ତମେ କେମିତି ପୋଛା କରୁଥିଲ?
ନାଇଁ ସାର୍, ମୁଁ ଅନ୍ଧାରରେ ଏଠିକି ଆସିନଥିଲି, କରେଣ୍ଟ ଆସିବା ପରେ ମୁଁ ଏଠିକି ଆସିଛି।
ସିଷ୍ଟର, ତମେ ଦୃଷ୍ଟିଙ୍କ କଣ୍ଡିସନ ଚେକ୍ କର। କଣ ହେଲା? ତମେ ଏଠି ଛିଡ଼ା ହେଇ କଣ ଦେଖୁଛ?
ମୁଁ ପୋଛା କରିବା ପାଇଁ ଆସିଥିଲି ସାର୍।
ତମ କାମ ସରିଲାଣି,
ଆଜ୍ଞା ଆଜ୍ଞା ସାର୍।
ଯାଅ ଏଠୁ।
ସାର୍, ଠିକ୍ ସମୟରେ କରେଣ୍ଟ ଆସିଯାଇଥିବାରୁ ଏବେ ଦୃଷ୍ଟି ମ୍ୟାଡ଼ାମ କଣ୍ଡିସନ ଭଲ ଅଛି, ନହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ଡକ୍ଟର, ମୁଁ ବସ୍ ଗୋଟେ କଥା ବୁଝିପାରୁନି ଯେ ହଠାତ୍ ହସ୍ପିଟାଲରୁ କରେଣ୍ଟ କେମିତି ଚାଲିଗଲା ଆଉ ଆପଣଙ୍କ ପାୱାର ବ୍ୟାକଅପ୍ ସିଷ୍ଟମ ବି ଫେଲ୍ ହେଇଗଲା।
We are very sorry Divya ବାବୁ, ଏ ବିଷୟରେ ଆମ ହାୟର ଅଥରିଟିକି ଆମେ ନିଶ୍ଚୟ ଜଣେଇବୁ। ଆଗକୁ ଏମିତି ଅସୁବିଧା ହବନି। ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ଦୃଷ୍ଟି ମ୍ୟାଡାମଙ୍କ କଣ୍ଡିସନ ଏବେ ଷ୍ଟେବୁଲ ଅଛି। ଆମେ ଆମ ତରଫରୁ ସବୁ ଟ୍ରିଟମେଣ୍ଟ କରିସାରିଛୁ। ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କର ଯେମିତି ଜଲ୍ଦି ହୋସ୍ ଆସିଯାଉ। ଆମେ ଆସୁଛୁ।
ନାଇଁ ଦୃଷ୍ଟି, ନାଇଁ, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି ଦୃଷ୍ଟି, ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ତମେ ବଞ୍ଚିଛ, ମୁଁ ଜାଣିଛି ଦୃଷ୍ଟି, ତମେ ବଞ୍ଚିଛ। ଦୃଷ୍ଟି, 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 ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ଦେଖ ଦେଖ, ମୁଁ ତମ ପାଖରେ ଅଛି, ମୁଁ ତମ ସାମ୍ନାରେ ଅଛି। ଦେଖ ମତେ ଦୃଷ୍ଟି, ତମ ଦିବ୍ୟ ବାବୁ ତମ ପାଖରେ ଅଛନ୍ତି। ଦେଖ ଦୃଷ୍ଟି, ଥରୁଟି ଆଖି ଖୋଲିକି ଦେଖ। ତମେ କିଛି କହୁନ କାହିଁକି ଦୃଷ୍ଟି? ମୋ କଥାର ଉତ୍ତର କଣ ପାଇଁ ଦଉନ ତମେ? ଆଜି ପର୍ଯ୍ୟନ୍ତ ଦିବ୍ୟ ବାବୁ ଦିବ୍ୟ ବାବୁ କହି ମୋ ପଛରେ ପଡିଥିଲ, ହେଲେ ଆଜି ଯେତେବେଳେ ମୁଁ ତମ ପଛରେ ପଡିଛି, ମୋ ପାଖରୁ ମୁହଁ ବୁଲେଇ ନଉଛ। ଏତେ ସ୍ୱାର୍ଥପର ତମେ କେମିତି ହେଇପାରିଲ ଦୃଷ୍ଟି, କେମିତି? ଦୃଷ୍ଟି, ଦୃଷ୍ଟି, ଥରେ ତ ଆଖି ଖୋଲ ଦୃଷ୍ଟି, ମତେ ଥରେ ଦେଖ। ପ୍ରେମ କଣ, ଭଲ ପାଇବା କଣ ମୁଁ ଜାଣିନଥିଲି। ଭାବପ୍ରବଣତା କଣ, ଆବେଗ କଣ ମୁଁ କେବେ ଅନୁଭବ କରିନଥିଲି। ଆଉ ଯେତେବେଳେ ମୁଁ ଏସବୁ ଅନୁଭବ କରିବାକୁ ଆରମ୍ଭ କଲି, ଜାଣିବାକୁ ଆରମ୍ଭ କଲି, ସେତେବେଳେ ତମେ ମୋ ପାଖରୁ ମୁହଁ ବୁଲେଇ ନଉଛ। ନାଇଁ ଦୃଷ୍ଟି, ନାଇଁ, ତମେ ମତେ ଧୋକା ଦେଇପାରିବନି। ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ତମକୁ ତମ ଦିବ୍ୟ ବାବୁଙ୍କ ରାଣ ଦୃଷ୍ଟି, ଆଖି ଖୋଲ, ଆଖି ଖୋଲ ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ ଦୃଷ୍ଟି।
ଭାଇ,
ପିକୁ, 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 ଦେଖ ପିକୁ, ଦେଖ ତ ଭାଉଜଙ୍କୁ କେତେ ଥର ଡାକିଲେଣି, ହେଲେ ମୋ କଥା ଜମା ଶୁଣୁନାହାନ୍ତି। ପିକୁ, ମୋ ଭାଇଟା ପରା, ତୁ ଭାଉଜଙ୍କୁ ବୁଝା, ତାଙ୍କୁ କହ, କହ ତାଙ୍କୁ ଆଖି ଖୋଲିବାକୁ। ପିକୁ, ଏ ପିକୁ, ତୁ କହ ଟିକେ ତୋ ଭାଉଜଙ୍କୁ ଆଖି ଖୋଲିବା ପାଇଁ କହ। ପିକୁ, ପିକୁ, ମୋ କଷ୍ଟକୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ତ ଭାଉଜଙ୍କୁ ଉଠା, କହ, ତାଙ୍କୁ ବୁଝେଇବାକୁ ଚେଷ୍ଟା କର। କହ ପିକୁ, କଇଁ ବିନା ଜହ୍ନର ମାନେ କଣ? ସାଥୀ ବିନା ସାଙ୍ଗର ଅସ୍ତିତ୍ୱ କଣ? ଛନ୍ଦ ବିନା ଗୀତ, ବର୍ଷା ବିନା ଭୂଇଁ, ରାଗିଣୀ ବିନା ରାଗ, ରେଣୁ ବିନା ପରାଗ, ମାନ ବିନା ପ୍ରେମ, ଆଉ ଦୃଷ୍ଟି ବିନା ଦିବ୍ୟ କଣ କେବେ ସମ୍ଭବ ହେଇପାରିବ? ନାଇଁ ପିକୁ, ଏସବୁ କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। ପିକୁ, ପିକୁ, ତୁ କହ ଭାଉଜଙ୍କୁ, କହ ଆଖି ଖୋଲିବାକୁ କହ, ତାଙ୍କୁ ଏସବୁ ବୁଝା, ବୁଝେଇକି କହ ଭାଉଜଙ୍କୁ ଆଖି ଖୋଲିବାକୁ କହ। ପିକୁ କହ, ମୋ ଭାଇଟା ପରା, ମୋ ଭାଇଟା ମୋ କଥା ଶୁଣୁ। ଦେଖ, ତୋ ଦୃଷ୍ଟି ଭାଉଜଙ୍କୁ ଦେଖ, କହ ତାଙ୍କୁ ଆଖି ଖୋଲିବା ପାଇଁ କହ, କହ ପିକୁ, ଭାଇଟା ପରା, କହ।
ଦିବ୍ୟ, ନିଜକୁ ଟିକେ ସମ୍ଭାଳ ଦିବ୍ୟ, ଟିକେ ଧୈର୍ଯ୍ୟ ଧର।
ଡକ୍ଟର ତ କହିସାରିଛନ୍ତି ଯେ ଦୃଷ୍ଟି ଆଉ
ଚୁପ୍ କର ଜାସମିନ, ଏକଦମ ଚୁପ୍। ମୋ ଦୃଷ୍ଟିଙ୍କର କିଛି ବି ହେଇନି, କିଛି ବି ହେଇନି। ଚାଲି ଯାଅ ଏଠୁ, ଚାଲି ଯାଅ, ଚାଲି ଯାଅ ମୋ ସାମ୍ନାରୁ। Just go!